ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଗତ 11 ବର୍ଷ ଭିତରେ ଢେର ଆଗକୁ ବଢ଼ିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଆମରି ଦେଶ ଖୁବ୍ ବିକଶିତ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ହେଉ ଅବା ଅନ୍ୟାନ୍ୟ ସାମଗ୍ରୀ, ଭାରତ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ହାସଲ କରିଛି ବଡ଼ ଉପଲବ୍ଧି। ବିଶେଷ କରି ଅପରେସନ ସିନ୍ଦୁର ପରେ ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ରଗୁଡ଼ିକର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି।
ଭାରତର ପ୍ରତିରକ୍ଷା ଶକ୍ତି, ଅସ୍ତ୍ରଶସ୍ତ୍ର ରପ୍ତାନି ମାଲାମାଲ ଭାରତ। ଭାରତର ଶକ୍ତି, ଭାରତର ସାମର୍ଥ୍ୟ ଓ ଭାରତର ଦମ ସାରା ଦୁନିଆରେ ଭାରତକୁ ଦେଇଛି ଏକ ନୂଆ ପରିଚୟ। ଆତ୍ମନିର୍ଭର ଭାରତ ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳ ସ୍ଥାପନ କରିଛି ନୂଆ ମାଇଲ ଖୁଣ୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଯେଭଳି ଭାବେ ଭାରତ ନେଲା, ତାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ଭାରତୀୟ ଯବାନଙ୍କ ଶୌର୍ଯ୍ୟ ସାରା ଦୁନିଆ ଦେଖିଲା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛି। ସେଇଥିପାଇଁ ତ ଶତ୍ରୁ ଭାରତ ଉପରେ ଆଖି ଉଠାଇବାର ସାହସ କଲେ ଘରେ ପଶି ମାରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत की ओर नजर उठाने का एक ही अंजाम होगा, तबाही। भारत में निर्दोष लोगों का खून बहाने का एक ही अंजाम होगा, विनाश और महाविनाश। भारत की सेना, भारत की एयरफोर्स और भारत की नेवी ने उस पाकिस्तानी सेना को भी धूल चटा दी है।
भारत माता की।
आपने पाकिस्तानी फौज को भी बता दिया है, पाकिस्तान में ऐसा कोई ठिकाना नहीं है जहां बैठकर आतंकवादी चैन की सांस ले सके। हम घर में घुसकर मारेंगे।
ଅପରେସନ ସିନ୍ଦୁର ପରେ ଭାରତର ପ୍ରତିରକ୍ଷା ଉଦ୍ୟୋଗ ବିଦେଶୀ ବଜାରରେ ଜବରଦସ୍ତ ପ୍ରଦର୍ଶନ କରୁଛି। ଅର୍ଥାତ୍ ଭାରତର ଅସ୍ତ୍ରଶସ୍ତ୍ର ବାହାରକୁ ରପ୍ତାନି କରି ଭାରତ ହେଉଛି ମାଲାମାଲ। ଷ୍ଟାର୍ଟଅପ୍ସ ଓ ବ୍ରହ୍ମୋସ ଭଳି ସରକାରୀ କମ୍ପାନୀ, ଯାହାର ମିଜାଇଲ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଭିତରେ ପଶି ଆକ୍ରମଣ କରିଥିଲା, ସେହି କମ୍ପାନୀର ମିଜାଇଲ ଏବେ ଦେଶ ବାହାରକୁ ସପ୍ଲାଏ ହେଉଛି। 2013-14ରେ ଭାରତର ପ୍ରତିରକ୍ଷା ରପ୍ତାନି ଥିଲା 686 କୋଟି ଟଙ୍କା। କିନ୍ତୁ 2024-25 ଆର୍ଥିକ ବର୍ଷରେ ଏହା 23,622 କୋଟିରେ ପହଞ୍ଚିଛି। ଆତ୍ମନିର୍ଭର ଭାରତ ଅଧୀନରେ ଏହା କେବଳ ସମ୍ଭବ ହୋଇପାରିଛି। ଭାରତର ପ୍ରତିରକ୍ଷା କ୍ଷେତ୍ରରେ କିଭଳି ଆଗକୁ ବଢ଼ୁଛି, ତାହାର ଏକ ବଡ଼ ଉଦାହରଣ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମରକ୍କୋ ଗସ୍ତ। ସେପ୍ଟେମ୍ବର 21 ତାରିଖରେ ରାଜନାଥ ସିଂ ମରକ୍କୋ ଗସ୍ତ କରିବେ ଆଉ କାସାବ୍ଲାଙ୍କାରେ ଭାରତର ପ୍ରଥମ ସ୍ୱଦେଶୀ ପ୍ରତିରକ୍ଷା କାରଖାନାର ଶୁଭାରମ୍ଭ କରିବେ। ମରକ୍କୋ ରୟାଲ ଆର୍ମଡ ଫୋର୍ସର ସହଭାଗିତାରେ ଟାଟା ଆଡଭାନ୍ସ ସିଷ୍ଟମ୍ସ ଲିମିଟେଡ୍ ବା TASL ଏହି କାରଖାନା ନିର୍ମାଣ କରିଛି। ପ୍ରଥମ ପର୍ଯ୍ୟାୟରେ ଏହି କାରଖାନା ମରକ୍କୋ ସେନାକୁ ଅତ୍ୟାଧୁନିକ ଯୁଦ୍ଧ ବାହନ ଯୋଗାଇଦେବ। ତେବେ 2024-25 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି 23,622 କୋଟି ରହିଛି। 2023-24 ଆର୍ଥିକ ବର୍ଷରେ ଏହା 21,083 କୋଟି ଥିଲା। ଅର୍ଥାତ୍ ଗୋଟିଏ ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି 12.4% ବା 2539 କୋଟି ଟଙ୍କା ବଢ଼ିଛି। 2029 ସୁଦ୍ଧା ଭାରତ 50,000 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନି କରିବା ପାଇଁ ଲକ୍ଷ୍ୟ ରଖିଛି। ଅନ୍ୟପଟେ 10-11 ବର୍ଷ ପୂର୍ବେ ଭାରତର ପ୍ରତିରକ୍ଷା ଉତ୍ପାଦନ 43,000 କୋଟି ଥିଲା। ହେଲେ ବର୍ତ୍ତମାନ ଏହା 1,46,000 କୋଟି ଟଙ୍କାକୁ ବୃଦ୍ଧି ପାଇ ଭାରତ ନୂଆ ରେକର୍ଡ କରିଛି। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସରକାରୀ ସଂସ୍ଥାର ଯେତିକି ଭାଗିଦାରୀ ରହିଛି, ଘରୋଇ କମ୍ପାନୀ ମଧ୍ୟ ସେତିକି ଭୂମିକା ନିଭାଉଛନ୍ତି। ପ୍ରାୟ 32,000 କୋଟି ଟଙ୍କାର ଉତ୍ପାଦନ କେବଳ ଘରୋଇ କମ୍ପାନୀଗୁଡ଼ିକ କରୁଛନ୍ତି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ 16,000ରୁ ଅଧିକ MSME company ସହଯୋଗ କରୁଛନ୍ତି।
ଏ ଛୋଟ ଓ ମଧ୍ୟମ କମ୍ପାନୀଗୁଡ଼ିକ ବିଭିନ୍ନ ଯନ୍ତ୍ରାଂଶ ଏବଂ ପାର୍ଟସ ଗୁଡ଼ିକ ଉତ୍ପାଦନ କରିଥାନ୍ତି। ଆମର ଅସ୍ତ୍ରଶସ୍ତ୍ର, ବିଭିନ୍ନ ଉପକରଣ ଏବଂ ଯନ୍ତ୍ରାଂଶ ଆଦି 100ରୁ ଅଧିକ ଦେଶକୁ ରପ୍ତାନୀ ହେଉଛି। ଭାରତ ପ୍ରମୁଖ ପ୍ରତିରକ୍ଷା ରପ୍ତାନୀ ଆମେରିକା, ଫ୍ରାନ୍ସ ଓ ଆର୍ମେନିଆକୁ କରୁଛି। ସେହିପରି ମାଲଦ୍ୱୀପ, ଫିଲିପାଇନ୍ସ, UAE, Sri Lanka, Mauritius, Vietnam ଓ ମିଆଁମାରକୁ ମଧ୍ୟ ଭାରତ ପ୍ରତିରକ୍ଷା ଯନ୍ତ୍ରାଂଶ, ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଉପକରଣ ସାମଗ୍ରୀ ରପ୍ତାନୀ କରୁଛି। ଆମେରିକାକୁ ଭାରତ ଏୟାରକ୍ରାଫ୍ଟ ଓ ହେଲିକପ୍ଟର ରପ୍ତାନୀ କରୁଥିବା ବେଳେ ଲଣ୍ଡନ ଓ ଫ୍ରାନ୍ସକୁ ଇଲେକ୍ଟ୍ରୋନିକ୍ସ ରପ୍ତାନୀ ହେଉଛି। ସେହିପରି ଆର୍ମେନିଆକୁ ଭାରତ ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ରପ୍ତାନୀ କରୁଥିବା ବେଳେ ଭିଏତନାମ ଏବଂ ଫିଲିପାଇନ୍ସକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ରପ୍ତାନୀ କରୁଛି। ଏହା ସହ ମିଆଁମାରକୁ ହାଲୁକା ଟର୍ପିଡୋ ରପ୍ତାନୀ ହେଉଛି। ଭାରତର ପ୍ରତିରକ୍ଷା କ୍ଷେତ୍ର ଆଜି ଖୁବ୍ ମଜବୁତ। ସେ କଥା ପାକିସ୍ତାନ ଜାଣିଛି, ଚୀନ ବି ଜାଣିଛି। ଭାରତର ଦୁଇ ଶତ୍ରୁର ମୁକାବିଲା କରିବା ପାଇଁ ଆମରି ଦେଶ ଅହରହ ପ୍ରସ୍ତୁତ ରହିଛି। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି ଭାରତର ପ୍ରତିରକ୍ଷା କ୍ଷେତ୍ର। Bureau report, ନ୍ୟୁଜ୍ 18 ଓଡ଼ିଆ।